ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ସେଇ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ଦେଖ ପିଲେ, ଆମେ ସେଇ ମେନ୍ସୁରେସନ୍ କରିବା ଦଶମ ଶ୍ରେଣୀର ଅନୁଶୀଳନୀ 5B। ମୁଁ ପ୍ରଥମେ ପିଲେ କରିଥିଲି ପୂର୍ବ ଭିଡ଼ିଓରେ କିଛି ଅଙ୍କ 5Bର, ତେଣୁ ତମେ ସେ ଅଙ୍କ ପ୍ରାୟ ଦେଖିଥିବ। ତେଣୁ 5Bର ମୁଁ 8 ନମ୍ବର କତରୁ କରୁଛି। ଦେଖ, ଅନୁଶୀଳନୀ 5B number 8। Number ପିଲେ କ'ଣ? 8। ତାହେଲେ ଦେଖ ପିଲେ, ନମ୍ବର 8 ଆମକୁ କ'ଣ ଦେଇଛି ନା, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର, 56 ସେଣ୍ଟିମିଟର। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ 42 ସେଣ୍ଟିମିଟର, ଆଉ ଗୋଟେ କେତେ? 56 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦୁଇଟା 42 ସେଣ୍ଟିମିଟର, ଆଉ ଗୋଟେ ହେଲା 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ, ଆଉ ଗୋଟିଏ ଯେଉଁ ତୃତୀୟ ବୃତ୍ତ ରହିଲା ପିଲେ, ଏ ବଡ଼ ବୃତ୍ତ, ଏଇଟା ଦେଖ ଗୋଟିଏ ବଡ଼ ବୃତ୍ତ। ତେଣୁ ଏ ଦୁଇଟା ବୃତ୍ତର କ୍ଷେତ୍ରଫଳ ମିଶିଲେ ଯେତେ, ଏ ବଡ଼ ବୃତ୍ତର କ୍ଷେତ୍ରଫଳ ହେଉଛି ସେତିକି ସେ କହିଛି। ତାହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ପଚାରିଛି। ତାହେଲେ ଲେଖ ତମେ ପିଲେ, ମୁଁ ତମକୁ କହୁଛି ଯାହା, ମୁଁ ଏଠି ସମ୍ପୂର୍ଣ୍ଣ ମେନସନ୍ କରୁନି, ତମେ ଲେଖ ଯେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 42 ସେଣ୍ଟିମିଟର। ଲେଖ ପିଲେ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 42 ସେଣ୍ଟିମିଟର। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର। ଲେଖିଲେ ପିଲେ? ତାହେଲେ କ'ଣ ଲେଖିଲ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 42 ସେଣ୍ଟିମିଟର, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା 56 ସେଣ୍ଟିମିଟର। ତାପରେ ଲେଖ ପ୍ରଥମ ବୃତ୍ତର କ୍ଷେତ୍ରଫଳ। ପିଲେ ଦେଖ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ପାଇ R1 square। ପାଇ R1 square ମାନେ ପାଇ ଇଣ୍ଟୁ କାର ସ୍କୋୟାର ନା 42ର ସ୍କୋୟାର। ତାହେଲେ 42କୁ 42ରେ ଆମେ ଗୁଣିବା। 42କୁ 42 ଗୁଣିବା, 2 ଦୁନେ 4, 2 ଚଉ 8, 4 ଦୁନେ 8, 4 ଚଉ 16, 4 8 8 16, 1 6 1 1764। ତାହେଲେ ପିଲେ କେତେ ହବ? ନହେଲେ ଥାଉ ଏତିକି, ପାଏ ଏତିକି ବର୍ଗ ସେଣ୍ଟିମିଟର। ପିଲେ ବୁଝିହେଲା? ସେମିତି ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଲେଖ। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ପାଇ R2 square, ପାଇ R2 square, ପାଇ ଇଣ୍ଟୁ 56ର ସ୍କୋୟାର। ପାଇ ଇଣ୍ଟୁ କାର ସ୍କୋୟାର ପିଲେ? 56ର ସ୍କୋୟାର। ସେମିତି ତୃତୀୟ ବୃତ୍ତର କ୍ଷେତ୍ରଫଳ ଲେଖ। ତୃତୀୟ ବୃତ୍ତର କ୍ଷେତ୍ରଫଳ ସମାନ, ତୃତୀୟ ବୃତ୍ତର କ୍ଷେତ୍ରଫଳ ହେଉଛି ପ୍ରଥମ ବୃତ୍ତର କ୍ଷେତ୍ରଫଳ। ଲେଖ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ଯୁକ୍ତ, ଲେଖ ତମେ, ମୁଁ ଆଉ ଲେଖୁନି। ପ୍ରଥମ ବୃତ୍ତର କ୍ଷେତ୍ରଫଳ ଯୁକ୍ତ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ଲେଖ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ଯୁକ୍ତ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ତମେ ନିଜେ ଲେଖ। ତାହେଲେ ତୃତୀୟ ବୃତ୍ତର, ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କୋଉ ଆର୍ ପିଲେ? ବଡ଼ ଆର୍। ତେଣୁ ଆର କ୍ଷେତ୍ରଫଳ କେତେ ହବ? ପାଇ ଆର୍ ସ୍କୋୟାର। ତେଣୁ ପାଇ R square is equal to ପାଇ 42ର ସ୍କୋୟାର, ପାଇ ଇଣ୍ଟୁ 56ର ସ୍କୋୟାର। ପିଲେ ବୁଝିପାରିଲ? ତେଣୁ ବଡ଼ ବୃତ୍ତର କ୍ଷେତ୍ରଫଳ ଯେତିକି, ଏ ଦୁଇଟା ବୃତ୍ତର କ୍ଷେତ୍ରଫଳ ମିଶିଲେ ହେଉଛି ସେତିକି। ତାହେଲେ ଏଇଠି ଆମେ ଗୋଟେ ଇକ୍ୱେସନ୍ କରିବା। ମେନ୍ସୁରେସନ୍ ବା ପରିମିତି କଲାବେଳେ ସବୁବେଳେ ସମୀକରଣ କରିବାକୁ ଚେଷ୍ଟା କରିବ। ତାହେଲେ ପିଲେ, ପାଏ ବଡ଼ R square is equal to ପାଇ ଏଠି କମନ୍ ନେଇଗଲେ ମୋର ବାହାରିବ 42ର ସ୍କୋୟାର ଯୁକ୍ତ 56ର ସ୍କୋୟାର। ପିଲେ ବୁଝିପାରିଲ? ତେଣୁ ଆମେ ପାଇ କମନ୍ ନେଇଛେ, ଦେଖ ପାଏ ପାଏ କଟିଗଲା। ତାହେଲେ R square is equal to 42ର square ଯୁକ୍ତ 56ର square. R square is equal to 42ର square ପିଲେ ଏଠି ଦେଖ ଗୁଣୁଛି, 2 ଦୁନେ 4, 2 ଚଉ 8, 4 ଦୁନେ 8, 4 ଚଉ 16, 4 8 8 16, 6 ରଖିଲେ 1, 1764। ଯୁକ୍ତ 56ର ସ୍କୋୟାର କେତେ? 56 ଗୁଣନ 56, 56କୁ ଦୁଇଥର ଗୁଣିବା।
ତାହେଲେ 636, 6 ରଖିଲ 3, 6 ପଞ୍ଚା 30, 3 33, 530, 0 ରଖିଲୁ 3, 5 ପଞ୍ଚା 25, 3 28, 6। ତାହେଲେ 3 8 3 11, 1 ରଖିଲୁ 1, 31 6, 3 8 3 11, 1 ରଖିଲୁ 1, 2 2 3136। 31 ପିଲେ କେତେ? 3136। ତାହେଲେ 3136 ଆକୁ ମିଶେଇବା। R square is equal to ଦେଖ ପିଲେ, 1764 ଯୁକ୍ତ 3136। 6 4 10, 0 ରଖିଲୁ 1, 6 3 9 1 10, 0 ରଖିଲୁ 1, 7 1 8 1 9, 3 1 4, 49। କେତେ ହେଲା ପିଲେ? 49 ସେଣ୍ଟିମିଟର। ତାହେଲେ ଆର୍ is equal to ପିଲେ 49ର କ'ଣ? Root over. ତେଣୁ ଆର୍ is equal to 49 ହେଲା 70 କ'ଣ? 70 ମିଟର ନା ସେଣ୍ଟିମିଟର? 70 ସେଣ୍ଟିମିଟର। ତାହେଲେ ଏଇଥିରୁ ବୁଝିପାରିଲ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ଉତ୍ତର ସମାନ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? 70 ସେଣ୍ଟିମିଟର। ସମସ୍ତେ ବୁଝିଲ ପିଲେ? ତାହେଲେ ଆମେ ତାପରେ 9 ନମ୍ବରକୁ ଯିବା। ଦେଖ, 9 ନମ୍ବର ପିଲେ କ'ଣ କହିଛି ନା, 9 ନମ୍ବର କହିଛି ଗୋଟିଏ ବୃତ୍ତର, ସମସ୍ତେ ଭଲ କି ପ୍ରଶ୍ନଟିକୁ ପରିମିତିରେ କଲାବେଳେ ପ୍ରଶ୍ନକୁ ଭଲ ରକମର ପଢ଼ିଲେ ଭଲ କି ନିଶ୍ଚିତ କେଉଁ ସୂତ୍ର ପକେଇକି ସେ ଅଙ୍କଟିକୁ ସମାଧାନ କରିବ, ସେଟା ମୁଣ୍ଡ ଭିତରେ ନିଶ୍ଚିତ ଆସିବ। ତାହେଲେ 9 ନମ୍ବର ଦେଖ ପିଲେ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଗୋଟିଏ ନମ୍ବର 9, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ବର୍ଗକ୍ଷେତ୍ରର ମନେକର ବାହୁ ହେଲା ଏ, ଲେଖ, ମନେକର ବର୍ଗକ୍ଷେତ୍ରର ବାହୁ ଏ, ତାହେଲେ କ୍ଷେତ୍ରଫଳ ହବ ଏ ସ୍କୋୟାର। ଲେଖ ପିଲେ, ଲେଖିଲ? ବର୍ଗକ୍ଷେତ୍ରର ବାହୁ ଏ, କ୍ଷେତ୍ରଫଳ ହବ କେତେ ପିଲେ? ଏ ସ୍କୋୟାର। ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବୃତ୍ତର କ୍ଷେତ୍ରଫଳ ହେଲା କେତେ? ପାଇ ଆର୍ ସ୍କୋୟାର। ସେ କହୁଛି ବୃତ୍ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ବୃତ୍ତର କ୍ଷେତ୍ରଫଳ ମଧ୍ୟ ସେତିକି। ତେଣୁ ପାଇ ଆର୍ ସ୍କୋୟାର ହେଉଛି ସେତିକି। ତାହେଲେ ସେ ପଚାରିଛି ସେମାନଙ୍କର ପରିସୀମାର ଅନୁପାତ କେତେ? ତେଣୁ ମୋତେ ତମେ କୁହ, ଏ ସ୍କୋୟାର ଅଛି ଏଠି, ଆର୍ ସ୍କୋୟାର ଅଛି, ଏ ସ୍କୋୟାର ବାଇ ଆର୍ ଅନୁପାତ କହିଲା ମାନେ ତମେ ଅନୁପାତ ପାଇବାକୁ ପଡ଼ିବ। ତେଣୁ A square by R square is equal to କେତେ ପିଲେ? ପାଏ। ତେଣୁ ଏଇଟା ଏ ବାଇ ଆର୍ ର କ'ଣ ପିଲେ କହିଲ? Whole square is equal to କେତେ? ପାଏ। ତେଣୁ ଖାଲି A by R is equal to କେତେ ହବ? ପାଏ ବାଇ ୱାନ୍ ର କ'ଣ? Root over. ତେଣୁ ଏ ବାଇ ଆର୍ ର ମୂଲ୍ୟ ପାଇଲ। ତାପରେ ପଚାରିଛି ପରିସୀମାର ଅନୁପାତ। ଦେଖ, ପରିସୀମାର ଅନୁପାତ, ପରିସୀମାର ପିଲେ କ'ଣ ଅନୁପାତ? ତାହେଲେ ପିଲେ ପରିସୀମା କହିଲେ ବର୍ଗକ୍ଷେତ୍ରର ପରିସୀମା ହେଲା କେତେ ପିଲେ? 4 ଏ। ବୃତ୍ତର ପରିଧି କେତେ ହେଲା? 2 ପାଇ ଆର୍। ତାହେଲେ ପରିସୀମା 2 ଦୁନେ 4, 2 by pi into A by R। ଦେଖ, ଆମର 2 A by pi R ରହିଲା, ତେଣୁ 2 ବାଇ ପାଇକୁ ଅଲଗା କଲି, ଏ ବାଇ ଆର୍ କୁ ଅଲଗା କଲି। ତାହେଲେ 2 by pi A by R ଜାଗାରେ କେତେ ପକେଇବି କହିଲ? Root pi, root pi by କେତେ? 1। ତାହେଲେ କେତେ ହେଇଗଲା ପିଲେ କହିଲ? 2 root pi by pi ବା 2 root pi is to pi। ପିଲେ ବୁଝିଲ? ତେଣୁ ଏଇଭଳି ଅଙ୍କ ଗୁଡ଼ିକ କରିବ। ତାପରେ ନମ୍ବର 10କୁ ଯିବି। ଦେଖ ନମ୍ବର 10 ପିଲେ, ଭଲ କି ସବୁବେଳେ ପ୍ରଶ୍ନକୁ ମୁଁ କହିଛି ଭଲ କି ପଢ଼ିବ, ତାପରେ ଅଙ୍କ ଗୁଡ଼ିକ କରିବ। ଦେଖ, ନମ୍ବର 10 ଦେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତେଣୁ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଲେଖ 5 ସେଣ୍ଟିମିଟର, କ୍ଷେତ୍ରଫଳ ହବ ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ 5ର ସ୍କୋୟାର।
25 ପାଏ ବର୍ଗ ସେଣ୍ଟିମିଟର। ଏହାର 9 ଗୁଣ, ଏହାର 9 ଗୁଣ କ୍ଷେତ୍ରଫଳ। ତାହେଲେ ତମକୁ ପଚାରିଛି ବଡ଼ ବୃତ୍ତର କ୍ଷେତ୍ରଫଳ। ତାପରେ ଆମେ ପାଇବା ବଡ଼ ବୃତ୍ତର କ୍ଷେତ୍ରଫଳ is equal to 9 into 25 ପାଏ। 25 ନୂଆ କେତେ? 225 ପାଏ ବର୍ଗ ସେଣ୍ଟିମିଟର। ତାହେଲେ 25 ନୂଆ କେତେ ହେଲା? 9 ପଞ୍ଚା 45, 5 ରଖିଲେ 2, 9 ଦୁନେ 18, 225 ପାଏ ବର୍ଗ ସେଣ୍ଟିମିଟର, 225 ପାଏ ବର୍ଗ ସେଣ୍ଟିମିଟର। ତାପରେ ଦେଖ, ବଡ଼ ବୃତ୍ତର କ୍ଷେତ୍ରଫଳ ହେଲା 225 ପାଏ ବର୍ଗ ସେଣ୍ଟିମିଟର। ତେଣୁ ବଡ଼ ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛେ ପିଲେ, pi r square, pi r square is equal to 225 pi, pi pi କଟିଗଲେ r square is equal to 225ର root over, r is equal to 15 centimetre. ତେଣୁ ବଡ଼ ଆର୍ କେତେ ପିଲେ ପାଇଲ? 15 ସେଣ୍ଟିମିଟର। ତାପରେ ଆମର 11 ନମ୍ବର ଦେଖ। 11 ନମ୍ବର, ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ। ତା ଅର୍ଥ ଗୋଟିଏ ବୃତ୍ତର ପରିଧି ଯେତିକି, ଏହାର କ୍ଷେତ୍ରଫଳ ହେଉଛି ସେତିକି। ବୃତ୍ତର ପରିଧି କ'ଣ ସୂତ୍ର ପିଲେ? 2 pi r is equal to pi r square. Pi pi କଟିଗଲେ, ଆର୍ ଆର୍ କଟିଗଲା, ଆଉ କେତେ ପାଇଲ ପିଲେ? 2 is equal to r. R କେତେ ଏକକ ପାଇଲ? 2 ଏକକ। ତାହେଲେ ସେ ପଚାରିଛି ବ୍ୟାସାର୍ଦ୍ଧ କେତେ ଏକକ। ବ୍ୟାସାର୍ଦ୍ଧ ପିଲେ କେତେ ଏକକ ହେଲା? 2 ଏକକ। ପିଲେ ବୁଝିପାରିଲେ 11 ନମ୍ବର? 12 ନମ୍ବର ଦେଖ, ସେ କହିଛି ପିଲେ, 12 ନମ୍ବର କହିଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ। ପିଲେ ମନେ ରଖିଲ? ଲେଖ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ତାହେଲେ ଏହାର ବାହୁ କେତେ ହବ କହିଲ? ନା ରୁଟ୍ ସି, କ୍ଷେତ୍ରଫଳର ବର୍ଗମୂଳ ଆଉ କ'ଣ। ତାହେଲେ ବାହୁ ପିଲେ କେତେ ପାଇଲ? Root C. ସେ କହୁଛି ଏ ବର୍ଗକ୍ଷେତ୍ରରେ ଗୋଟେ ଅନ୍ତର୍ଲିଖିତ ହବ ବୃତ୍ତ। ତାହେଲେ ଗୋଟିଏ ବର୍ଗକ୍ଷେତ୍ରରେ କ'ଣ ହବ? ଅନ୍ତର୍ଲିଖିତ। ତାହେଲେ ପିଲେ ଯୋଉଟା ଅନ୍ତର୍ଲିଖିତ ହେଇଛି, ଶୁଣ, ଯୋଉଟା ଅନ୍ତର୍ଲିଖିତ ହେଇଛି, ତାହେଲେ ଏଇଠି ମନେ ରଖ, ଲେଖ, ବର୍ଗକ୍ଷେତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଲେ, ଲେଖିଲେ ପିଲେ, ବର୍ଗକ୍ଷେତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଲେ ବର୍ଗକ୍ଷେତ୍ରର ବାହୁ ଯେତିକି ବୃତ୍ତର ବ୍ୟାସ ହେଉଛି ସେତିକି। ଏଇଟା କ'ଣ ପିଲେ? ବ୍ୟାସ। ତାହେଲେ ବୁଝିପାରିଲ, ବୃତ୍ତର ବ୍ୟାସ ସମାନ 2 ଆର୍ ସମାନ ରୁଟ୍ ସି। କାହିଁକି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିଲା ସି, ବାହୁ ପାଇଲ ରୁଟ୍ ସି, ତେଣୁ ସେଇଟା ହେଉଛି ବୃତ୍ତର ବ୍ୟାସ। ସେତିକି ମନେ ରଖିଲ। ତାହେଲେ ବର୍ଗକ୍ଷେତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ ବର୍ଗକ୍ଷେତ୍ରର ବାହୁ ସହ ସମାନ। ମନେ ରଖିଲ ପିଲେ? ତାହେଲେ ଏହାର ସେ କହୁଛି ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ରୁଟ୍ ସି ବାଇ ଟୁ। ତାପରେ ପିଲେ ଦେଖ, ପରିଲିଖିତକୁ ଆସିବା। ତାହେଲେ ଯେତେବେଳେ ଗୋଟିଏ ଲେଖ, ବର୍ଗକ୍ଷେତ୍ର ମଧ୍ୟରେ ବୃତ୍ତ ପରିଲିଖିତ ହେଲେ, ଲେଖିଲେ ପିଲେ, ବର୍ଗକ୍ଷେତ୍ର ମଧ୍ୟରେ ବୃତ୍ତ ପରିଲିଖିତ ହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଯେତିକି ବୃତ୍ତର ବ୍ୟାସ ସେତିକି। ତାହେଲେ ବର୍ଗକ୍ଷେତ୍ରର ବାହୁ ଯଦି ପାଇଲ ରୁଟ୍ ସି, ବର୍ଗକ୍ଷେତ୍ରର ପିଲେ ବାହୁ କେତେ ପାଇଛ? Root C. ତାହେଲେ କର୍ଣ୍ଣର ସୂତ୍ର କ'ଣ କହିଲ ପିଲେ? କର୍ଣ୍ଣ ହଉଛି ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ root C into root two, root two C, root two C. ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଯେତିକି ତାହାର ବାହୁ ମଧ୍ୟ ବ୍ୟାସ ମଧ୍ୟ ସେତିକି। ତେଣୁ root two C is equal to two R. ମୁଁ ଆଗରୁ କହିଛି, ବର୍ଗକ୍ଷେତ୍ରରେ ବୃତ୍ତ ପରିଲିଖିତ ହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଯେତିକି ବୃତ୍ତର ବ୍ୟାସ ହେଉଛି ସେତିକି।
ତେଣୁ root 2c by 2 is equal to r। ତେଣୁ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେବ root 2c by 2। ପିଲେ, ବୁଝିପାରିଲ? ତାପରେ ଆସ 13 ନମ୍ବରକୁ। ଦେଇଛି ଆମର କ'ଣ? ସମସ୍ତେ ଦେଖ ଭଲ କି, ଭଲ କି ପ୍ରଶ୍ନ ପଢ଼, ତାପରେ ଦେଖିବ ଆପେ ଆପେ ତମକୁ ଉତ୍ତର ନିଶ୍ଚିତ ଆସିବ। ହେଲା? ତାହେଲେ 13 ନମ୍ବରକୁ ଭଲ କି ପ୍ରଶ୍ନ ପଢ଼। କ'ଣ ଦେଇଛି ପିଲେ? ନା 13 ନମ୍ବର ଦେଇଛି ଆମର କ'ଣ ନା ପ୍ରମାଣ କର ଯେ ବୃତ୍ତର କ୍ଷେତ୍ରଫଳ। ପିଲେ, 13 ନମ୍ବର, ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହ pi r square is equal to root 3 by 4 into ବାହୁର ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ଯେତିକି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେତିକି। ସେ ପଚାରିଛି ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ। ତାହେଲେ ପିଲେ, ବ୍ୟାସାର୍ଦ୍ଧ r square by a square is equal to root 3 by 4 pi। କାରଣ ଆମର ବ୍ୟାସାର୍ଦ୍ଧ ଆଉ କାହାର ଅନୁପାତ ପଚାରିଛି ପିଲେ? ବୃତ୍ତର ତ୍ରିଭୁଜର ବାହୁ ମାନେ ଏ ର ଦୈର୍ଘ୍ୟ। ତେଣୁ r square by a square ହେଲା root 3 by 4 pi। ତେଣୁ ଆର୍ ବାଇ ଏ ର କ'ଣ whole square is equal to root 3 by 4 pi। ତେଣୁ r by a is equal to root 3 by 4 ପାଇର ହୋଲ୍ ରୁଟ୍ ଓଭର। ତାହେଲେ ହୋଲ୍ ରୁଟ୍ ଓଭର ହେଲା ମାନେ ଏଇଟା ଗୋଟିଏ ପଦ। ତେଣୁ r by a is equal to root 3 by 4 pi ର whole root over by 1। ତା ଅର୍ଥ ଆର୍ is two ଏ, ଏଇଟା ପିଲେ କାହିଁ ଗୋଟିଏ ପଦ ଧରିଲି ନା ଗୋଟେ ବର୍ଗ ମୂଳ। R is to a root 3 by 4 pi ର root over is to 1। ବୁଝିହେଲା? ତାହେଲେ ସମସ୍ତେ ପିଲେ ବୁଝିଲ? ତାପରେ ଦେଖ, ମୁଁ ଯିବି 14 ନମ୍ବରକୁ। ସମସ୍ତେ ଲକ୍ଷ୍ୟ ରଖ, 14 ନମ୍ବର ଦେଇଛି ଗୋଟିଏ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପରିସୀମା। ପିଲେ, 14 ନମ୍ବର, ଗୋଟିଏ ଅର୍ଦ୍ଧବୃତ୍ତ, ଏଇଟା ପିଲେ ଗୋଟିଏ ଅର୍ଦ୍ଧବୃତ୍ତ, ଏଇଟା ପିଲେ ଗୋଟେ କ'ଣ ଅର୍ଦ୍ଧବୃତ୍ତ ତ ପରିସୀମା 252 ସେଣ୍ଟିମିଟର। ତାହେଲେ ପିଲେ ଏଇଠି ଲେଖ, ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ତାହେଲେ ପରିସୀମା ହବ କେତେ? ଏଇଟା ପିଲେ କହିଲ ପାଇ ଆର୍, ଏଇଟା ହେଇଯିବ ଟୁ ଆର୍। କାହିଁକିନା ପୁରା ବୃତ୍ତଟା ଆମର କ'ଣ ଟୁ ପାଇ ଆର୍, ଅଧାଟା ହେଲେ କେତେ ହବ? ପାଇ ଆର୍, ଏଇଟା ବ୍ୟାସ ଟୁ ଆର୍। ତେଣୁ ଅର୍ଦ୍ଧବୃତ୍ତର ପରିସୀମା ପିଲେ ଲେଖ pi r plus 2 r is equal to 252। Equation ତିଆରି କରିବ। ବୁଝିପାରୁଛ ତ ପିଲେ? ସେ ବୁଝେଇବ ଯେ କେମିତି ବୁଝେଇବ ଦେଖ। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର୍, ପରିସୀମା ହେଲା pi r plus 2 r, କିନ୍ତୁ ପରିସୀମା 252। ତେଣୁ according to question pi r plus 2 r is equal to 252। R common ନେଲେ pi plus 2 is equal to 252। R ରହିଲା, ପାଇ ଜାଗାରେ 22 ସପ୍ତକ 7 ପ୍ଲସ୍ 2 is equal to 252। ତାହେଲେ ଆର୍ is into ଲସାଗୁ 7, 22 7 ଦୁନେ 14 is equal to 252। ଆର୍ 22 14 କେତେ? 4 2 6, 2 36 ବାଇ 7 is equal to 252। ତାହେଲେ ଆର୍ is equal to 252 ଗୁଣନ 7 ବାଇ କେତେ? 36। ଆଉ କାଟିଲେ କେତେ ହବ ପିଲେ? କାଟିଲ ଦୁଇରେ କାଟିଲେ 18, ଦୁଇ କେ ଦୁଇ ଦୁନେ 200, ଦୁଇରେ କାଟିଲେ 9, 212, ଦୁଇ ତିରି 6, ନଅ ସତା 63। ତାହେଲେ ଆର୍ ହେଲା କେତେ? 749 କ'ଣ ସେଣ୍ଟିମିଟର। ତାହେଲେ ପିଲେ କ୍ଷେତ୍ରଫଳ ତମକୁ ଆସିବ, କ୍ଷେତ୍ରଫଳ ସୂତ୍ର ପକେଇବ pi r square by 2, କାରଣ ଅର୍ଦ୍ଧବୃତ୍ତ ଡିଭାଇଡେଡ୍ ବାଇ 2। ତେଣୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ pi r square by 2 କେତେ ବାହାର କରିବ, ନିଜେ କରିବ। ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।